ମୁଁ ମାନିଲି 25 ବର୍ଷ ଭିତରେ।
Papa.
Telling lie?
No, Papa.
Open your mouth.
ଚାଲୋ ବାବା।
ହାୟ ରେ ବିଧାତା, ହେଲୁ ନିର୍ଦ୍ଦୟ, ଭାଙ୍ଗି ଦେଲୁ କାଇଁ ବାପର ହୃଦୟ। ହାୟ ରେ ବିଧାତା।
ଆଜି ଦେଖନ୍ତୁ ଖଣ୍ଡଗିରି ମଞ୍ଚରେ ବର୍ତ୍ତମାନ ଆଜି ଦେଖନ୍ତୁ ବେଷ୍ଟ ହିରୋଇନ୍ ଭାବନା କର, କଳିଙ୍ଗ ଗଣନାଟ୍ୟ କୁମ୍ଭମେଳା ଖଣ୍ଡଗିରି ସମ୍ବର୍ଦ୍ଧିତ ହେଇଛନ୍ତି ଆପଣମାନଙ୍କର ପ୍ରିୟ ସେହି ଜଲିଉଡ଼ର ନିଆରା ସେନ୍ସେସନ୍ ଟିକେ। ୱାହ, ମେଡାଲ, ବହୁତ ଖୁସି, ସୁନ୍ଦର ମୁହୂର୍ତ୍ତ। ଆଉ କ'ଣ କହିବା ପାଇଁ ଚାହିଁବ ନିଜର ଅନୁଭୂତି ଆଜି କ'ଣ ସାଉଣ୍ଡ କ'ଣ?
ଦର୍ଶକମାନଙ୍କ ଭଲ ପାଇବା ମିଳିଛି।
ମୁଁ ଟିକେ କପଡ଼ା ଧରିଦେଉଛି ହେଲା କି?
ଏତେ ସୁନ୍ଦର ଆମକୁ
ମୁଁ ଟିକେ ଧରିଦେଉଛି। ହଁ,
ସମ୍ମାନିତ କରିଛନ୍ତି ଏତେ ସୁନ୍ଦର ଭାବରେ, ତ ବହୁତ ଖୁସି ଲାଗୁଛି, ବହୁତ ଗ୍ଲାଡ ଫିଲ୍ ହେଉଛି, ପ୍ରାଉଡ ଫିଲ୍ ବି ମାନେ ହେଉଛି ମଧ୍ୟ, କାହିଁକିନା ଦର୍ଶକମାନଙ୍କ ଏତେ ସାରା ଭଲ ପାଇବା ପାଇକି।
ୟାର ଶ୍ରେୟ କିଏ ପାଇବେ?
ଗୁରୁ ସାର୍ ଆମର ଯେ ଡିରେକ୍ଟର ଅଛନ୍ତି, ଏତେ ବଢ଼ିଆ କ୍ୟାରେକ୍ଟର ମୋତେ ଦେଇଛନ୍ତି।
ବର୍ତ୍ତମାନ ଅପେରା ସାଇ ସମ୍ରାଟ ଗ୍ରୀନ୍ ରୁମ୍ରେ ମୁଁ ଅଛି, ଆଉ ଦୁଇ ଜଣ ବଡ଼ ଭଉଣୀ ଟିକିନା ଆପା ଆଉ ଟୁକୁ ମ୍ୟାଡ଼ାମ ପୁଣି ଥରେ ମାନେ ଓଳାଶୁଣି ପରେ ପରେ ସ୍ୱାଗତ, ଉଭୟଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁକୁ ମୁଣ୍ଡ ନୁଆଁ ପ୍ରଣାମ।
ତମେ ଟିକେ ନମସ୍କାର କରିଦିଅ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଖଣ୍ଡଗିରିର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ନମସ୍କାର।
ଅପା, ଖଣ୍ଡଗିରି ଦର୍ଶକ କେବଳ ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି ଖଣ୍ଡଗିରି ଦେଖିବା ପାଇଁ।
ହଁ, ଖଣ୍ଡଗିରି ଏମିତି ଗୋଟେ ମେଳା, ତାର ତର୍ଜମା କରିହବନି, କାରଣ ସବୁ ଦର୍ଶକ ଅପେକ୍ଷା କରିଥାନ୍ତି ଖଣ୍ଡଗିରି। ଆମେ ବି ସବୁ କ୍ୟାମ୍ପରେ ଯାତ୍ରା କରୁ, କିନ୍ତୁ ଖଣ୍ଡଗିରି ନିଆରା। ଆଜି ପଟ ପଟ ହେଇ ଦିହ ଥରୁଛି।
ତମର ମାନେ ଏକ୍ସାଇଟମେଣ୍ଟ ବଢୁଛି ନା ଦେହ ନର୍ଭସ ଅଧିକା ହଉଛି?
ନା, ନର୍ଭସ ମନ ଭିତରେ, କିନ୍ତୁ ଏତେ ମନର ଉତ୍ସାହିତ ଯେ କହିବାର ନାହିଁ। କାରଣ ଫାଷ୍ଟ ଫେଜ୍ରେ ଖଣ୍ଡଗିରି ଏତେ ଦର୍ଶକ ଆସନ୍ତିନି, କିନ୍ତୁ ଆଜି ସବୁ ଭରପୁର ଦର୍ଶକ, ଏତେ ଖୁସି ଲାଗୁଛି ଯେ କହିବାର
ଖୁସି ଲାଗୁଛି। ମାନେ ଫାଷ୍ଟ ଫେଜରେ ଟୁକୁ ମ୍ୟାଡ଼ାମ କେବେ ଏତେ ଲୋକ ଆସନ୍ତି
ଟିକିନା ବାପା ଯୋଉ କଥା କହିଲେ ଠିକ କଥା କହିଲେ। ଦର୍ଶକ ମାନେ ଅପେକ୍ଷା କରିନଥାନ୍ତି, ଆମେ ଅପେକ୍ଷା କରିଥାଉ ଏଇ ଖଣ୍ଡଗିରି କୁମ୍ଭମେଳାକୁ ଆମେ କେବେ ଆସିବୁ ଏ ଦର୍ଶକମାନଙ୍କ ପାଖକୁ,
ଦର୍ଶକମାନଙ୍କ ପାଖକୁ।
ନାଇଁ। ଆଜି କେତେବେଳେ ଆସିକି ପହଞ୍ଚିଲ, କେମିତି ଥିଲା ମାହୋଲ ଅପା?
କାରଣ ଏ ଖଣ୍ଡଗିରିର ଦର୍ଶକମାନେ ବହୁତ ନିଆରା।
ନିହାତି ଖଣ୍ଡଗିରିର ସ୍ୱତନ୍ତ୍ର ଦର୍ଶକ।
ସତ।
ଆଉ ତମେ ଗତ ବର୍ଷ ଆସିଥିଲ ସେପଟ ପେଣ୍ଡାଲକୁ, ଏ ବର୍ଷ ଏପଟେ ଆସିଛ। ସୂର୍ଯ୍ୟ ମନ୍ଦିରରେ ସେପଟେ ଥିଲ, ବର୍ତ୍ତମାନ ସାଇ ସମ୍ରାଟରେ ଏଇପଟେ ଅଛ, ସେଇ ଖଣ୍ଡଗିରି।
ହଁ, ସାଇ ସମ୍ରାଟର ନାଁଟା ଏ ବର୍ଷ ଏମିତି ଦେବଦାସୀ ବି ତୋରି ପାଇଁ ଏମିତି ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଠାକୁରଙ୍କ ଦୟାରୁ ନାଟକ ଭଲ ହେଉଛି, ଲୋକ ଭଲ ରିସିଭ୍ କରୁଛନ୍ତି। ଆମର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଯେମିତି 3 ଦିନ ନାଟକ ରିସିଭ୍ କରନ୍ତୁ, ଲୋକ ଆମକୁ ଭଲ ପାଇବା ଦିଅନ୍ତୁ, ଏତିକି ଦର୍ଶକ
ସୂର୍ଯ୍ୟ ପଣ୍ଡା ସୁପରଷ୍ଟାର।
ନାଇଁ ଲୋ।
କାନ୍ଦନା ରେ, କାନ୍ଦନା ରେ ବାଇଆ ମନ, କାନ୍ଦନା ରେ, କାନ୍ଦନା ରେ ବାଇଆ ମନ।
ପାଖରେ ମୋର ଅନୁରୋଧ।
ଆଉ ତମେ ଓଳାଶୁଣିରେ ଏଇ ନାଟକ ବିଷୟରେ କହିଥିଲ, ମୁଁ ସେ ବ୍ଲଗ୍ସରେ ପ୍ରେଜେଣ୍ଟ କରିଥିଲି, ଆଉ ସେ ବହୁତ ସାରା ଭଲ ଭ୍ୟୁ ବି ଯାଇଛି, ଭଲ କମେଣ୍ଟ ଆସିଛି।
ଜଗନ୍ନାଥ
ନାଇଁ ଭାଇ, ଦେବଦାସୀ ବି ତୋରି ପାଇଁ ନାଟକଟି ଭଲ, ଆଉ ଟିକିନା ବାପାଙ୍କ ଚରିତ୍ରଟି ବି ବହୁତ ବଢ଼ିଆ ଲାଗୁଛି। ତ ସେଇ ଦର୍ଶକ ଯେଉଁମାନେ ସୁନ୍ଦର କମେଣ୍ଟ କରିଥିଲେ ସେମାନଙ୍କ ପାଇଁ ପଦେ।
ସେମାନଙ୍କ ପାଇଁ ଏତିକି ମୁଁ କହିବି ଯେ ସେମାନଙ୍କ ଭଲ ପାଇବା ଅଛି ବୋଲିକି ମୁଁ ଆଜି ଏତେ ଉପରକୁ ଯାଇଛି। ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସବୁ ପରେ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ। ତା ନ ହେଇଥିଲେ ଆମକୁ କିଏ ବା ଚିହ୍ନିଥାନ୍ତା, ଜାଣିଥା
ଆଉ ଏଇ ନାଟକରେ ଗୋଟେ ଜିନିଷ ମୋତେ ଦେଖିବାକୁ ମିଳିଲା, ମାନେ ଭାବୁଛି ସର୍ବାଧିକ ନାରୀ ଅଭିନେତ୍ରୀ ଅଭିନୟ କରୁଛନ୍ତି। କେତେ ଜଣ ଲେଡିସ୍ ଅଛନ୍ତି ଏଇ ନାଟକରେ?
ନାଇଁ। ଏଇଟା ହଉଛି ସମ୍ରାଟର ଗୋଟେ ପ୍ରଥମରୁ ଅଛି ଚାର୍ମ, ମାନେ 8ଟା 9ଟା ନାୟିକା ରହିବେ, ସବୁ ସୁନ୍ଦର।
ଅଲଗା ଚାର୍ମ,
ସେଇଟା ହଉଛି ସେଇଟା ନାଣ୍ଡୁ ବାବୁଙ୍କର ପସନ୍ଦ।
ସବୁ ସୁନ୍ଦର।
ସିଏ ଟିକେ ହାଇ ଫାଇ ଲୋକ, ତାଙ୍କ ମନୋବଳ ବହୁତ ବଡ଼।
ଏ ସବୁ ସୁନ୍ଦରୀଙ୍କ ଭିତରେ ଟୁକୁଙ୍କ ନମ୍ବର କେତେ?
ସିଏ ବି ସୁନ୍ଦର, ବହୁତ ସୁନ୍ଦର ସମସ୍ତଙ୍କ ଠାରୁ।
ଏ ଟୁକୁ, ତମ ନମ୍ବର କେତେ କହିଲ ଅନୁମାନରେ?
ନାଇଁ, ସେ କମେଡି କରିଥାଇପାରେ, ବହୁତ ସୁନ୍ଦର।
ମୋ ନମ୍ବର ମୁଁ କହିବିନି, ଏ କଥା ଦର୍ଶକ କହିବେ।
ଜୟ ଜଗନ୍ନାଥ। ତମସା ମ୍ୟାଡ଼ାମ ମଧ୍ୟ ଆସିଲେଣି, ଦର୍ଶକ କହିବେ ଟିକେ। ଆମର ବ୍ଲଗ ବି ଚାଲିଛି, ତମସା ବା ଟିକେ ପଳେଇ ଆସ ଆମ ବ୍ଲଗରେ, welcome କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଦେଖୁଛନ୍ତି, ଅଲରେଡି ଲାଇଭ୍ ଦେଖୁଛନ୍ତି। କ'ଣ କହିବାକୁ ଚାହିଁବେ ଅପରା ସାଇ ସମ୍ରାଟ ଟିମ୍ ତରଫରୁ ଫାର୍ଷ୍ଟ ନାଇଟ୍ ଖଣ୍ଡଗିରି?
ସାଇ ସମ୍ରାଟ ଟିମ୍ ତରଫରୁ ଆଜି ଆମେ ଫାର୍ଷ୍ଟ ନାଇଟ୍ ଖଣ୍ଡଗିରି କରୁଛୁ। ଆଉ ଆଜ୍ଞା, ସେଲିବ୍ରେଟ୍ ତ ବହୁତ କରୁଛୁ, ବହୁତ ଖୁସି ଅଛି ଦର୍ଶକ ଦେବତାମାନଙ୍କୁ ଦେଖିକି।
କେତେ ସେଲିବ୍ରେଟ୍ କରୁଛ? ସେଲିବ୍ରେଟ୍
ମାନେ ଆମ ଇମାଜିନ୍ ବାହାରେ ଆଜି ଲୋକ ହେଇଛନ୍ତି, ଆମକୁ ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଏବେ ଆମେ ସମସ୍ତେ ନାଟକ ପ୍ରତି।
କେବେ କେଉଁଠି ଦେଖା ହୁଏ ମୁଁ ପଚାରିବି, ହାତୀକୁ ଇଂଲିଶରେ କ'ଣ କୁହନ୍ତି?
Elephant.
ଘୋଡ଼ାକୁ?
Horse.
Johnny Johnny
Yes, Papa.
eating sugar, telling lie, open your mouth.
No, Papa. No, Papa. ଚାଲୋ ବାବା।
ହାୟ ରେ ବିଧାତା, ହେଲୁ ନିର୍ଦୟ, ଭାଙ୍ଗି ଦେଲୁ କାଇଁ ବାପର ହୃଦୟ। ହାୟ ରେ ବିଧାତା।
ମିଳାମିଶା ଭାଇଚାରାର ଗୋଟେ ସୁନ୍ଦର ନମୁନା, ବହୁତ ଖୁସି ଲାଗେ,
ନାଇଁ, ମନେକର ଏଠି ନାଣ୍ଡୁଆ ପାଟିରେ ସବୁ ମିଳାମିଶା, କାହିଁକି ନା ସମସ୍ତଙ୍କର ଗୋଟେ ଭୟ ଥାଏ, ତାଙ୍କର ଡିସିପ୍ଲିନଟା ବହୁତ ଭଲ।
ଖୁସି ଲାଗେ।
ଖୁସି ଲାଗେ।
ଆଉ ସବୁଠୁ ବଡ଼ କଥା, ଗ୍ରୀନ୍ ରୁମ୍ ଭିତରକୁ ବାହାର ଦର୍ଶକ ନୋ ଆଲାଉ, ସେଇ ଜିନିଷ
ନା ନାଇଁ, ଗୋଟେ ମାନେ ବିଛଣା ପକେଇକି ଶୋଇ ପଡ଼ିଲେ ବି କିଛି ଇଏ ନାହିଁ।
ଆମେ ବି ଦେଖିପାରୁଛୁ ବର୍ତ୍ତମାନ ପୁରା।
ରୁମ୍ ଆଉ ପେଣ୍ଟି ରୁମ୍ ଭିତରେ କିଛି ଫରକ ନାହିଁ। ଏଇଟା ମୁଁ ମାନିଲି 25 ବର୍ଷ ଭିତରେ। ନାଣ୍ଡୁ ବାବୁକୁ ମୋର ପ୍ରଣାମ।
ଆଉ ଖଣ୍ଡଗିରି କ୍ୟାମ୍ପରେ ପୁଣି ଥରେ ଟିକିନାବାଙ୍କ ମୁହଁରୁ ଗୋଟେ ସୁନ୍ଦର ଡାଇଲଗ ଟିକେ ନିହାତି ଶୁଣିବା, ଗୋଟେ ଇମୋସନ ଡାଇଲଗ, ଆଉ ଅଡିଏନ୍ସ ମାନେ ଯେମିତି କାନ୍ଦିବେ ଟିକେ।
ଗୋ ମାଂସ, ତମେ ମୋ ପାଇଁ ଗୋ ମାଂସ ଆଣିଛ। ଆମ ହିନ୍ଦୁ ଧର୍ମରେ ଗାଈକି ଦେବୀ କହି ପୂଜା କରାଯାଏ, ଠାକୁରାଣୀ ଭାବି ଆଶୀର୍ବାଦ ନିଆଯାଏ। ତମେ ସେ ଗୋ ମାଂସକୁ ମୋ ପାଖକୁ ଚାଲିଯାଅ ଅର୍ଜୁନ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରେ ତମେ ଚାଲିଯାଅ। ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ମୋ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥଙ୍କ ପ୍ରେମରେ ଇଏ ମୀରା ପାଗେଳି। ମୋ ଜୀବନର ଗୋଟିଏ ଲକ୍ଷ୍ୟ, ମୁଁ ଦିନେ ନା ଦିନେ ଶ୍ରୀକ୍ଷେତ୍ର ଯିବି, ମୋ ଜଗନ୍ନାଥକୁ ଦର୍ଶନ କରିବି, ତାଙ୍କ ନାଟ ମଣ୍ଡପରେ ଦେବଦାସୀ ମୁଁ ନାଚିବି। କିନ୍ତୁ ପିଲାଦିନୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମତେ ବାରଣ କରାଯାଉଛି, ପ୍ରତି ମୁହୂର୍ତ୍ତରେ ମୋ ଜଗନ୍ନାଥକୁ ମୋ ପାଖରୁ ଦୂରେଇ ଦିଆଯାଉଛି। ଆଉ ଆଜି ମୋ ବାପା କିଛି ଉପାୟ ନ ପାଇ ତମରି ହାତରେ ଗୋ ମାଂସ। ନାଇଁ, ମୁଁ ଗୋ ମାଂସ ଖାଇବିନି। କୌଣସି ପରିସ୍ଥିତିରେ ମୋ ଜଗନ୍ନାଥକୁ ମୁଁ ଭୁଲି ପାରିବିନି। କାହିଁକି ନା ମୁଁ ଆଖି ବନ୍ଦ କଲେ ଜଗନ୍ନାଥ, ମୁଁ ଆଖି ଖୋଲିଲେ ଜଗନ୍ନାଥ, ମୁଁ ଯୁଆଡ଼େ ଚାହୁଁଛି କେବଳ ମୋ ଜଗନ୍ନାଥ, ଜଗନ୍ନାଥ, ମୋ ଜଗନ୍ନାଥ।
Thank you, ଅତି ସୁନ୍ଦର ହୃଦୟସ୍ପର୍ଶୀ ଆଉ କ୍ଲାପିଂ କରୁଛନ୍ତି। ନାଇଁ, ଡାଇଲଗରେ ତମେ କେତେ ମାନେ ମୁଁ ତ ପୁରା
ହେଲୁ ନିର୍ଦୟ, ଭାଙ୍ଗି ଦେଲୁ କାଇଁ ବାପର ହୃଦୟ। ଛାତିରୁ କଲେଜା କଲୁ ତୁ ଅଲଗା, କେମିତି ବଞ୍ଚିବ ଏଇ ହତଭାଗା? କିଏ ହବ ତାର ସ୍ନେହବତୀ, କାହା ପାଇଁ ହବ ଘୋଡ଼ା ହାତୀ? କିଏ ହବ ତାର ସ୍ନେହବତୀ, କାହା ପାଇଁ ହବ ଘୋଡ଼ା ହାତୀ? ଶରଧା ବାଲିରେ ଜାଳି ଦେଲୁ ଚୁଇ, ଶରଧା ବାଲିରେ ଜାଳି ଦେଲୁ ଚୁଇ, ମରିବା ଦେଲୁ ମରଣ।
ମୁଁ ଯିବିନି ବାପା, ମୁଁ ଯିବିନି।
ଲୋ, ମୋ ମାମାକୁ ନେଇଯାଉଛି ଲୋ ସିଏ। ଏଇ, ମୋ ମାମାକୁ ନେଇଯାଉଛି ଲୋ।
ତୁ ତାକୁ ମାରୁ ମାରି ଘରୁ ବିଦା କରିଦେଲୁ। ତୁ ତାକୁ କେମିତି ମାରୁଥିଲୁ ରେ?
କଣ କରିଥାନ୍ତି ଲୋ? 10 ବର୍ଷ ପରେ ମାଟା ପହଞ୍ଚି ତା ଛୁଆଟା ପାଇଁ ବିକଳ ହଉଛି ଲୋ। ତା ଛୁଆ ଉପରେ ମୋର କି ଅଧିକାର ଲୋ? ନେଇଯାଉ ସେ। ନେ, ମୋ ମାମା, ମାମା ଲୋ, ଲୋ ମାମା।
ତତେ ମାନିଗଲି ରେ ସୂରିଆ, ଏ ବୟସରେ ତୁ ଏମିତି ଅଭିନୟ କରୁଛୁ।
ତୋତେ ସମସ୍ତେ କହନ୍ତି ତୁ ଷ୍ଟାର, ହେଲେ ମୁଁ କହୁଛି ତୁ ଖାଲି ଷ୍ଟାର ନୁହେଁ ରେ, ସୂର୍ୟା ପଣ୍ଡା ସୁପରଷ୍ଟାର।
ନାଇଁ ଲୋ।
କାନ୍ଦନା ରେ, କାନ୍ଦନା ରେ ବାଇଆ ମନ, କାନ୍ଦନା ରେ, କାନ୍ଦନା ରେ ବାଇଆ ମନ, କାନ୍ଦନା ରେ, କାନ୍ଦନା ରେ ବାଇଆ ମନ, କାନ୍ଦନା ରେ, କାନ୍ଦନା ରେ ବାଇଆ।
ଏନ୍ଜୟ କରୁଥିଲି, ଡାୟଲଗ ଶୁଣୁଥିଲି, ପୁରା ଇମୋସନ ହେଇଗଲି। ତମେ
ମୁଁ ତ ବହୁତ ଇମୋସନାଲ ହେଇଯାଇକି ସେପଟେ କ୍ୟାମେରାକୁ ଜୁମ୍ କରିକି ଧରିଥିଲି।
କ୍ୟାମେରା ତମେ ଧରିଥିଲ, ତାହେଲେ ବର୍ତ୍ତମାନ ତମେ କିଛି ସମୟ କ୍ୟାମେରା ମ୍ୟାନ୍ ହେଇଯାଇଥିଲ ଟୁକୁ,
ହଁ, ସେଦିନ 100 ଟଙ୍କା ଥିଲା, ଆଜି 50 ଟଙ୍କା ଆହୁରି ବଢିଗଲା।
ମାନେ 150 ହେଇଗଲା। ଆଉ ଇନଷ୍ଟାଗ୍ରାମ ମଧ୍ୟ ପୁରା ଧୁମ୍ ମଚଉଛନ୍ତି, ପୁରା ଚାର ଚାନ୍ଦ ଲଗେଇ ଦଉଛନ୍ତି ଆମର ଟୁକୁ ମ୍ୟାଡାମ।
ହଁ, 1 ମୋର କେ ରିପୋର୍ଟ ମାରିଦେଇଛି ମୋ ଆଇଡି କି।
ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁମାନେ ଦେବଦାସୀ ନାଟକ ଦେଖୁଥିବେ, କେମିତି ଲାଗିଲା କମେଣ୍ଟ କରିବେ।
କାହିଁକି ତମର କିଏ କମେଣ୍ଟ କରିବେ, ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟ କରିବେ
ଭଲ ଲାଗୁଛି, ଖରାପ ଲାଗେ, କୋଉଟା ବି ଭୁଲ ରହୁଛି ଆମର, ସେମିତି କହିପାରିବାନି ଆମର ଭୁଲ ରହୁନି ବୋଲି।
ନିହାତି ନିହାତି,
କୋଉଟା ଭୁଲ ରହୁଛି ଆପଣମାନ ଦର୍ଶକମାନଙ୍କ ପାଖରୁ ଶୁଣିଲେ ଆମକୁ ବହୁତ ଭଲ ଲାଗେ
କାରଣ ସେମାନେ ଯୋଉ କମେଣ୍ଟ କରିବେ ଭୁଲ ଆମେ ସୁଧାରିବା ନା,
ନିଶ୍ଚିନ୍ତ। କାରଣ ଆମର କ'ଣ ଭୁଲ ଠିକ ହେଉଛି ଆମେ ଜାଣିପାରୁନୁ, ସେମାନେ କମେଣ୍ଟ କଲେ ଆମେ ଜାଣିକି ଠିକ କରିବା।
ରାଇଟ୍। ଯାହା ଜଣେ ଅଭିଜ୍ଞ କଳାକାରଙ୍କ ମୁହଁରୁ ସୁନ୍ଦର ପଦିଏ କଥା, ଗୋଟେ ବାର୍ତ୍ତା ସମସ୍ତଙ୍କ ପାଇଁ, ସଚେତନର ବାର୍ତ୍ତା, ଯୁବପିଢ଼ିମାନଙ୍କ ପାଇଁ ବାର୍ତ୍ତା, ଆଗକୁ ବଢ଼ିବାର ପ୍ରେରଣାର ଗୋଟେ ଉତ୍ସ। ଆଉ ନିହାତି ଜଣେ ଜଲିଉଡର ନିଆରା ସେନ୍ସେସନ୍ କହିଲେ ଭୁଲ ହେବନି। ମୁଁ ବହୁତ ଭଲ ପାଏ ଟିକିନା ବାପାଙ୍କ, ମୁଁ ବହୁତ ବଡ଼ ଫ୍ୟାନ୍। ବଡ଼ ଟିକେ ମୁଣ୍ଡରେ ଟିକେ ହାତ ରଖ। Thank you, ବହୁତ ବହୁତ ଧନ୍ୟବାଦ। ଆଗକୁ ଯାଅ, ମାଡ଼ି ଚାଲ। ଆଉ ତମ କମେଣ୍ଟ ଟିକେ ଛୁଙ୍କ ହେଇଯାଉ,
କମେଡିରେ ଏ ନାଟକରେ ତ ବେଶୀ କମେଡି ନାହିଁ।
ଯାହା ଯୋଉ ନାଟକ ରହୁଛ ଟିକେ ତମେ ଛୁଙ୍କ ସବୁବେଳେ ଏଇ ନାଟକ ଏଇ ନାଟକ।
ଶୁଣିବ ତ? ଶୁଣ, ଆମର ପାରାଦୀପରେ 2ଟା ଜାହାଜ ଚାଲିଛି, ଭୁବନେଶ୍ୱରରେ 5ଟା 15 ତାଲା ବିଲ୍ଡିଂ, ମୁମ୍ବାଇରେ 2ଟା 5 ଷ୍ଟାର ହୋଟେଲ, ଆସାମରେ 8ଟା ଚାହା ବଗିଚା, ଆଉ ସୁରଟରେ 7ଟା ସୂତା କଳ, ଆଉ ବାଙ୍ଗାଲୋରରେ 12ଟା ସୁନା ଖଣି।
ହଁ, ନିହାତି ଶୁଣ।
କାହିଁ ତ ବାପା କଣ ମୁଖ୍ୟମନ୍ତ୍ରୀ,
ସବୁ ମୁଁ ମିଛରେ କହିଲି।
ଏଇଟା ହଉଛି ବାପି ନନା ଡାଇଲଗ ମୁଁ କହିଦେଲି।
ଆକ୍ଚୁଆଲି ଏଇଟା ହଉଛି ମାନେ କମେଡି, ମାନେ ସେ ନ୍ୟାଚୁରାଲ କମେଡି କରିଦେଲେ ନା।
ହଁ, ଏଇଟା ତା ଡାଇଲଗ ଥିଲା, ବାପି ନନାର ଥିଲା।
ଯାଅ, ବହୁତ ବହୁତ ଧନ୍ୟବାଦ।
ତ ବାପା କଣ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ହବ।
ଆଉ ଆମର ଆଜି ଇନଷ୍ଟାଗ୍ରାମ ହବ ନା ନାହିଁ?
ହଁ ହଁ ହବ।
ଇନଷ୍ଟାଗ୍ରାମ ହବାଟା ଫାଇନାଲ। ଅପା, ତମର ଇନଷ୍ଟାଗ୍ରାମ ମାନେ ତମେ ଅପଲୋଡ କରୁନା କି?
ହଁ,
ନା କରୁଛି, ଏଇ ଗୋଟେ ଗୋଟେ କରିଦଉଛି, ମତେ ଆସୁନି କରିବା।
ନା, ସିଏ ତାଙ୍କର ତ ଟୁକୁ ପଣ୍ଡା ଇନଷ୍ଟା ଆଇଡି ଅଛି, ଟୁକୁ ପଣ୍ଡା କ'ଣ 98 ନା କ'ଣ ଏମିତି ସମଥିଙ୍ଗ। ଆଉ ତମର ଇନଷ୍ଟା ଆଇଡି ନାହିଁ କି?
ନା ନାହିଁ, ମୁଁ କରିନି, କରିବା କିଛି।
ଇନଷ୍ଟା ଗୋଟେ ଆଇଡି ଖୋଲିଦିଅ।
ହଁ।
ଖୋଲା ହେଇଛି, ମୁଁ ତମକୁ ମେନସନ କରିଦେବି।
ଆରେ ବା, ତାଙ୍କର ଇନଷ୍ଟା ଆଇଡି କହିଦଉନ ଟିକେ, ଅଡିଏନ୍ସ ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଆଟଲିଷ୍ଟ ଆମର।
ତାଙ୍କ ଆଇଡି ମୋର ମନେ ନାହିଁ, ମୁଁ ତମକୁ ପଠେଇଦେଲା ପରେ ତମେ।
ଠିକ ଅଛି, ମୁଁ ଅପାଙ୍କୁ ପଚାରିକି ଡିସ୍କ୍ରିପସନ ଦେଇଦେବି ସେ ଇନଷ୍ଟାଗ୍ରାମର ଆଇଡି, ସମସ୍ତେ ଫଲୋ କରିବେ ଆଉ ସେଇଥିରେ ମଧ୍ୟ ରହିବେ, ଟଚ୍ ରହିବେ। ତମେ ନୂଆ ନୂଆ ପକେଇବ ରିଲ୍ ହେଲା। ବହୁତ ବହୁତ ଧନ୍ୟବାଦ, ଆଗକୁ ଯାଅ ଆଉ ଏମିତି ମାଡ଼ି ଚାଲ, ଖଣ୍ଡଗିରି ଦର୍ଶକମାନଙ୍କୁ ଆଦୃତ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ।